କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚାରବାହାଲ ଗ୍ରାମ ସ୍ଥାନୀୟ ମଧ୍ୟ ଇଂରାଜୀ ବିଦ୍ୟାଳୟ ପ୍ରାଙ୍ଗଣରେ ଦ୍ୱିତୀୟ ବାର୍ଷିକ ଚେସ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ସତ୍ୟଭାମା ପଣ୍ଡା ଯୋଗଦାନ କରି ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏହି ପ୍ରତିଯୋଗିତାରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ 18 ଜଣ ଖେଳାଳି ଯୋଗ ଦେଇଥିଲେ। ଚେସ୍ କ୍ଲବର ସମ୍ପାଦକ ଶ୍ରୀ ଲକ୍ଷ୍ମୀକାନ୍ତ ଦୁର୍ଗା ସ୍ୱାଗତ ଭାଷଣ ଦେଇଥିଲେ। ପ୍ରତିଯୋଗିତା ପୂର୍ବରୁ ବିଘ୍ନ ବିନାଶକ ଗଜାନନଙ୍କ ଫଟୋଚିତ୍ରରେ ମୁଖ୍ୟ ଅତିଥି ଶ୍ରୀମତୀ ପଣ୍ଡା ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି ଅନୁଷ୍ଠିତ ଭାବେ ଶୁଭାରମ୍ଭ କରିଥିଲେ। ପରେ 2021 ମସିହାର ଚାମ୍ପିୟନ ଖେଳାଳି ସ୍ୱର୍ଗତ ଆର୍ତ୍ତତ୍ରାଣ ଧଙ୍ଗଡ଼ା ମାଝୀଙ୍କ ସମ୍ମାନରେ ସମସ୍ତ ଖେଳାଳିଙ୍କ ଦ୍ୱାରା ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ପୂର୍ବତନ ସରପଞ୍ଚ ରାମନାରାୟଣ ପଣ୍ଡା, ଯୁବ ସମାଜସେବୀ ମୀନକେତନ ଦଳପତି, ଚେସ୍ କ୍ଲବ ସଭାପତି ମାଙ୍ଗିଲାଲ ନାୟକ, ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ଜାନକରାମ ପାନ ପ୍ରମୁଖ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଖେଳାଳି ସଚିଦାନନ୍ଦ ଚଲାନ, ହେମନ୍ତ ପାଣିଗ୍ରାହୀ, ଭୀମସେନ ପାତ୍ର, ସତ୍ୟନାରାୟଣ ସାହୁ, କ୍ଷୀରୋଦ ମୁଣ୍ଡ, ଗୌରାଙ୍ଗ ଚରଣ ସିଂ, ଏକଲବ୍ୟ ନାୟକ, ବିଷ୍ଣୁପ୍ରସାଦ ଅଗ୍ରୱାଲ, କାହ୍ନୁଚରଣ ଧଙ୍ଗଡ଼ା ମାଝୀ, ତ୍ରିଲୋଚନ ଛତ୍ରିଆ, ବାଳକୃଷ୍ଣ ବାଗ, ମହେନ୍ଦ୍ର କର, ହେମନ୍ତ ଧଙ୍ଗଡ଼ା ମାଝୀ, ଭବାନୀ ଧଙ୍ଗଡ଼ା ମାଝୀ, କୂଳ ଚଲାନ, ଗଜେନ୍ଦ୍ର ଦୁର୍ଗା ପ୍ରମୁଖ ନିଜର କ୍ରୀଡ଼ା ନିପୁଣତା ପ୍ରଦର୍ଶନ କରିଥିଲେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKN news.